ବାୟୋ-ସାଭାର୍ଟସ ଲର ଥାର୍ଡ ଆପ୍ଲିକେସନକୁ ଷ୍ଟଡି କରିଥିଲେ। Today we discussed force on a conductor carrying current placed in a magnetic field. Okay, ଗୋଟେ କଣ୍ଡକ୍ଟର କରେଣ୍ଟ କ୍ୟାରି କରୁଥିବ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଥିବ, ତାହେଲେ ଏଠି ଏକ୍ସପିରିଏନ୍ସ ଫୋର୍ସ, ସେ ଫୋର୍ସ ଅନୁଭବ କରିବ। ଓକେ, ଚାଲ, force on a conductor, force on a conductor placed in a magnetic field, force on a conductor placed in a magnetic field carrying current. Okay, force on a conductor carrying current, force on a conductor placed in a magnetic field carrying current. ଆଚ୍ଛା, ତାହେଲେ ସେ କ'ଣ କହୁଛି ନା କଣ୍ଡକ୍ଟର କରେଣ୍ଟ କ୍ୟାରି କରୁଥିବ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଥିବ, ତାହେଲେ ସେ କ'ଣ ଏକ୍ସପିରିଏନ୍ସ କରିବ? ଫୋର୍ସ। ଓକେ, ଆଚ୍ଛା, ତା ପୂର୍ବରୁ ଟିକେ ଷ୍ଟଡି କରିବା। We know that conductor has free electron inside it. Conductor ଭିତରେ ଅଲରେଡ଼ି, ଏଟା ଯଦି ଗୋଟେ କଣ୍ଡକ୍ଟର ହେଲା, ଫ୍ରି ଇଲେକ୍ଟ୍ରନ୍ ଇନସାଇଡ୍ ଇଟ୍, ତା ଭିତରେ ଅଲରେଡ଼ି ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି। Okay, conductor has free electron inside it. When potential difference is maintained across two ends of the conductor, then the electrons move from lower potential end to higher potential end with a velocity. These electrons constitute current in the conductor. Okay, ତାହେଲେ ସେ କ'ଣ କହୁଛି? Conductor has free electron inside it. Conductor ଭିତରେ already free electrons ଅଛି। When potential difference maintained across two ends of the conductor, Conductor ଦିଟା ଏଣ୍ଡରେ ଯେତେବେଳେ potential difference maintain ହେବ, ସେ ବ୍ୟାଟେରୀ ଦ୍ୱାରା ହଉ ବା ଅନ୍ୟ କୌଣସି ସୋର୍ସ ଦ୍ୱାରା ହଉ। ଓକେ, ସପୋଜ ବ୍ୟାଟେରୀ ଦ୍ୱାରା ଆମେ କ'ଣ କରିବା? ଏଠି ନେଗେଟିଭ ପଜିଟିଭ କ୍ରିଏଟ୍ କରିବା। ଓକେ, ତାହେଲେ ଇଲେକ୍ଟ୍ରନ୍ସ ଗୁଡ଼ା କ'ଣ କରିବେ? Negative to positive. Okay, negative to positive କ'ଣ କରିବେ? ମୁଭ୍ କରିବେ। ଆଚ୍ଛା, ତାହେଲେ this is the potential difference. ତାହେଲେ କଣ୍ଡକ୍ଟରର ଦିଟା ଏଣ୍ଡରେ ଯଦି ଆମେ ପୋଟେନ୍ସିଆଲ ଡିଫରେନ୍ସ ମେଣ୍ଟେନ୍ କରିବା ବା ପଜିଟିଭ ନେଗେଟିଭ କରିବା, ତାହେଲେ ଇଲେକ୍ଟ୍ରନ୍ ମାନେ ନେଗେଟିଭରୁ ପଜିଟିଭ ଆଡ଼କୁ ମୁଭ୍ କରିବେ ୱିଥ୍ ସମ୍ ଭେଲୋସିଟି, କିଛି ଭେଲୋସିଟିରେ। ତାହେଲେ ଗୋଟେ କଣ୍ଡକ୍ଟରରେ ଇଲେକ୍ଟ୍ରନ୍ସ ମୁଭ୍ ହେଲା, it means constitute current, current flow ହେଲା। ଓକେ, ଆଚ୍ଛା, when the electrons are in magnetic field, ଯଦି ଇଲେକ୍ଟ୍ରନ୍ ମାନେ ମୁଭ୍ କଲା ବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ତା ଉପରକୁ ଆମେ ଆପ୍ଲାଇ କରିବା, ପରପେଣ୍ଡିକୁଲାରଲି ମ୍ୟାଗ୍ନେଟିକ୍ ଫିଲ୍ଡ ତା ଉପରକୁ ଆମେ ଆପ୍ଲାଇ କରିବା। ଓକେ, ବା ମ୍ୟାଗ୍ନେଟିକ୍ ଆମେ ରଖିବା, ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଇ ହେବ। ତାହେଲେ ପରପେଣ୍ଡିକୁଲାରଲି ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଇ କରିବା, ତାହେଲେ ଇଲେକ୍ଟ୍ରନ୍ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରହିବେ। ଯେତେବେଳେ ଇଲେକ୍ଟ୍ରନ୍ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରହିବେ, ସେ ଏକ୍ସପିରିଏନ୍ସ କରିବେ କ'ଣ? ଫୋର୍ସ। ତା ଉପରେ ଫୋର୍ସ ପଡ଼ିବ। That is the force on a conductor carrying placed in a magnetic field. ତାହେଲେ ଆମେ କ'ଣ ଜାଣିଲେ? କଣ୍ଡକ୍ଟର ଭିତରେ ଅଲରେଡ଼ି ଫ୍ରି ଇଲେକ୍ଟ୍ରନ୍ ଅଛି। ଯେତେବେଳେ ପୋଟେନ୍ସିଆଲ ଡିଫରେନ୍ସ ମେଣ୍ଟେନ୍ ହେବ, ସେତେବେଳେ କ'ଣ ହେବ ନା ଇଲେକ୍ଟ୍ରନ୍ସ ମୁଭ୍ କରିବେ ଲୋୟର ପୋଟେନ୍ସିଆଲରୁ ହାୟର ପୋଟେନ୍ସିଆଲ ଆଡ଼କୁ। ଯେତେବେଳେ ଇଲେକ୍ଟ୍ରନ୍ ଲୋୟର ପୋଟେନ୍ସିଆଲରୁ ହାୟର ପୋଟେନ୍ସିଆଲ ଆଡ଼କୁ ମୁଭ୍ କରିବେ ବା ଡ୍ରିଫ୍ଟ ହେବେ କିଛି ଭେଲୋସିଟି ଦ୍ୱାରା, ତାହେଲେ ଇଲେକ୍ଟ୍ରନ୍ କନଷ୍ଟିଚ୍ୟୁଟ୍ କରିବେ କରେଣ୍ଟ। ତାହେଲେ ଇଲେକ୍ଟ୍ରନର ୱାନ୍ ଡିରେକ୍ସନାଲ ମୋସନ ହେଲା ଗୋଟେ କଣ୍ଡକ୍ଟର ଭିତରେ, ମିନ୍ସ କରେଣ୍ଟ ଫ୍ଲୋ ହେଲା। କଣ୍ଡକ୍ଟର ଭିତରେ ଫ୍ରି ଇଲେକ୍ଟ୍ରନ୍ ଅଛି, ବଟ୍ ଇଲେକ୍ଟ୍ରନ୍ ରାଣ୍ଡମ ମୋସନ କରୁଛନ୍ତି, ସୋ that current flow ହେଉନି। ଯେତେବେଳେ ଆମେ ଗୋଟେ ବ୍ୟାଟେରୀ କୌଣସି ସୋର୍ସ ଲଗେଇଦେଲେ, ସେତେବେଳେ ଇଲେକ୍ଟ୍ରନ୍ ୱାନ୍ ଡିରେକ୍ସନାଲ ମୋସନ ହେଲେ, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ଆଡ଼କୁ ମୋସନ ହେଲେ, ଯେତେବେଳେ ଇଲେକ୍ଟ୍ରନ୍ ୱାନ୍ ଡିରେକ୍ସନାଲ ମୋସନ ହେବେ, ସେତେବେଳେ କନଷ୍ଟିଚ୍ୟୁଟ୍ କରେଣ୍ଟ, ସେତେବେଳେ କଣ୍ଡକ୍ଟର କରେଣ୍ଟ କନଷ୍ଟିଚ୍ୟୁଟ୍ କରିବ। ଆଚ୍ଛା, ଯେତେବେଳେ କଣ୍ଡକ୍ଟର କରେଣ୍ଟ କନଷ୍ଟିଚ୍ୟୁଟ୍ କଲା, ଆମେ ତା ଉପରକୁ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଇ କରିଦେଲେ, ତାହେଲେ ସେ ଏଇଠି ଏକ୍ସପିରିଏନ୍ସ ଫୋର୍ସ, ସେ ଫୋର୍ସ ଏକ୍ସପିରିଏନ୍ସ କରିବ। ଓକେ, ଆଚ୍ଛା, ଚାଲ ଡାଇଗ୍ରାମ କରିବା ଆଉ ଷ୍ଟଡି କରିବା। ଆଚ୍ଛା, ଗୋଟେ କଣ୍ଡକ୍ଟର ଆଣ। ସପୋଜ ଏଟା ଗୋଟେ କଣ୍ଡକ୍ଟର XY। Okay, ଆଚ୍ଛା, ଏ କଣ୍ଡକ୍ଟରକୁ ମୁଁ କ'ଣ କରିବି? ତା ଭିତରଟା ଖାଲି ଟିକେ ଶୋ କରିଦେବା। ଓକେ, ଏଇଟା ଗୋଟେ କିଛି ପାଇପ୍ ନୁହେଁ କି ଟ୍ୟୁବ୍ ନୁହେଁ, ଏଇଟା ଗୋଟେ କଣ୍ଡକ୍ଟର। ଏଇଠି ଯେଉଁ କଣ୍ଡକ୍ଟର ଏକ୍ସଟା ଯାଇଥିଲା, ମୁଁ ତାକୁ ଭିତରେ ଖୋଲି ଖାଲି ଦେଖେଇଛି। ଓକେ, ଆଚ୍ଛା, ତା ଭିତର ଜିନିଷ ଦେଖିବା ପାଇଁ ଖାଲି କଣ୍ଡକ୍ଟର ଟିକେ ଥିକନେସ୍ ବଢ଼େଇ ଦେଲେ, ନହେଲେ ଏଇଟା ବି ଏକ୍ସ, ଏଇଟା ଗୋଟେ ପୁରା ଗୋଟେ କଣ୍ଡକ୍ଟର, ଖାଲି ତାରଟାକୁ ଆମେ ଭିତରକୁ ଦେଖୁଛେ। ଓକେ, ଆଚ୍ଛା, ଏଇଟା ଗୋଟେ କଣ୍ଡକ୍ଟର। ୟା ଉପରେ ଆମେ ପରପେଣ୍ଡିକୁଲାରଲି ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆପ୍ଲାଇ କରିଦେବା। ଓକେ, ସପୋଜ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଏ ଡିରେକ୍ସନରେ ଆପ୍ଲାଇ କଲେ, ପରପେଣ୍ଡିକୁଲାରଲି ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଇ ହେଇଗଲା।
ମ୍ୟାଗ୍ନେଟିକ୍ ଫିଲ୍ଡ ହେଇଗଲା B ମ୍ୟାଗ୍ନେଟିକ୍ ଫିଲ୍ଡ ୟା ଉପରେ ଆମେ ଆପ୍ଲାଏ କରିଛେ। ଓକେ, ଆଚ୍ଛା, ୟା କ'ଣ ହେଉଛନ୍ତି? ମୁଭ୍ ହେଉଛନ୍ତି। ଆମେ ଗୋଟେ ପଜିଟିଭ୍ ଚାର୍ଜକୁ ନେବା, ସେ ଚାର୍ଜ ହେଉଛି dq। ଏଟା ହେଲା ପଜିଟିଭ୍ ଚାର୍ଜ ବା ପ୍ଲସ୍ dq। ସେ କେତେ ଲେନ୍ଥ ଯାଇଛି? dl length with velocity. Okay, ଆଚ୍ଛା, ତାହେଲେ ଆମେ ଗୋଟେ କଣ୍ଡକ୍ଟରକୁ କନସିଡର କଲେ XY। ଆଚ୍ଛା, XY ରେ କେତେ କରେଣ୍ଟ ଫ୍ଲୋ ହେଉଛି? I current flow ହେଉଛି from X to Y, X ରୁ Y ଆଡ଼କୁ, X to Y ରେ I current flow ହେଉଛି। କଣ୍ଡକ୍ଟରଟା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ପରପେଣ୍ଡିକୁଲାରଲି ଆପ୍ଲାଏ ହେଉଛି। ଓକେ, ଯେହେତୁ XY current flow ହେଉଛି, ତାହେଲେ ପଜିଟିଭ୍ ଚାର୍ଜ ମାନେ X to Y movement କରୁଛନ୍ତି। ଓକେ, ଆଚ୍ଛା, ଆମେ ତା ଭିତରୁ ଗୋଟେ ପଜିଟିଭ୍ ଟେଷ୍ଟ ଚାର୍ଜ ନେଲେ dq। ଯଦି dq ଟା କଣ୍ଡକ୍ଟର ଭିତରେ ମୋସନ କଲା, ତାହେଲେ dq ଟା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି। ତାହେଲେ ଚାର୍ଜ ଯେତେବେଳେ ବା ଚାର୍ଜ ପାର୍ଟିକଲ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରହିବ, ଇଟ୍ ଏକ୍ସପେରିଏନ୍ସ ଫୋର୍ସ। ଆଚ୍ଛା, ଚାର୍ଜ ପାର୍ଟିକଲ କୋଉଠି ଅଛି? କଣ୍ଡକ୍ଟର ଭିତରେ ଅଛି। ତାହେଲେ ଚାର୍ଜ ପାର୍ଟିକଲ ଉପରେ ଫୋର୍ସ ପଡ଼ିବ। ଚାର୍ଜ ପାର୍ଟିକଲ ଉପରେ ଫୋର୍ସ ପଡ଼ିବ ମିନ୍ସ କଣ୍ଡକ୍ଟର ଉପରେ ଫୋର୍ସ ପଡ଼ିବ, କଣ୍ଡକ୍ଟର ଫୋର୍ସ ଏକ୍ସପେରିଏନ୍ସଡ କରିବ। ଓକେ, ତାହେଲେ dq ଗୋଟେ ସ୍ମଲ୍ ଚାର୍ଜ ନେଲେ, ଯିଏକି v ଭେଲୋସିଟିରେ ମୋସନ କରୁଛି। ଆଚ୍ଛା, ଆଉ ତାର ଲେନ୍ଥ କେତେ ବାଟ ଯାଇଛି? dl। Total conductor length ଯଦି L ହେଲା, ତାହେଲେ dq small charge dl length ବିଶିଷ୍ଟ ଡିଷ୍ଟାନ୍ସ ଟ୍ରାଭେଲ କରିଛି। ଓକେ, ଚାଲ ସେ କଥା ଲେଖିଦେବା। Consider a conductor, consider a conductor placed in a uniform magnetic field B, uniform magnetic field B. Okay, ତାହେଲେ ଆମେ ଗୋଟେ ୱେୟାର କନସିଡର କଲେ ବା କଣ୍ଡକ୍ଟରକୁ କନସିଡର କଲେ, ସେ କୋଉଠି ଅଛି ନା ୟୁନିଫର୍ମ ମ୍ୟାଗ୍ନେଟିକ୍, ଗୋଟିଏ ପ୍ରକାରର ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ପ୍ଲେସ୍ଡ ହେଇଛି। ସେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ? B। Okay, ଆଚ୍ଛା, let I be the current flowing through the conductor, flowing through the conductor from X to Y. Okay, ଆଚ୍ଛା, ତାହେଲେ କ'ଣ ସେ କହିଲା ନା ଆମେ ଗୋଟେ କଣ୍ଡକ୍ଟରକୁ କନସିଡର କଲେ, ସେ consider a conductor placed in a magnetic field. ଆମେ ଲେଖିଦେବା କଣ୍ଡକ୍ଟର XY। Okay, ଆଚ୍ଛା, consider a conductor XY placed in a uniform magnetic field B. ତାହେଲେ ଗୋଟେ କଣ୍ଡକ୍ଟରକୁ ଆମେ କନସିଡର କଲେ ଯିଏକି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି। ଓକେ, ଆଚ୍ଛା, ଏଠି ଲେଖିଦେବା at right angle, at right angle to the plane. Okay, ତାହେଲେ କଣ୍ଡକ୍ଟର ପ୍ଲେନ୍ ଉପରକୁ ରାଇଟ୍ ଆଙ୍ଗେଲରେ କିଏ ରହିବ? Magnetic field. Okay, ଆଚ୍ଛା, ଆମେ ଗୋଟେ କଣ୍ଡକ୍ଟର XY consider କଲେ ଯିଏକି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି, ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ତା ଉପରେ ଏମିତି ପୁରା କଣ୍ଡକ୍ଟର ଯଦି ବ୍ଲାକବୋର୍ଡ ଉପରେ ରହିଥାଏ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ପୁରା ରାଇଟ୍ ଆଙ୍ଗେଲରେ ତା ଉପରକୁ ଆପ୍ଲାଏ କରାଯାଉଛି ବା ମ୍ୟାଗ୍ନେଟ୍ ଏମିତି ରଖାହେଇଛି ବା ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରାଯାଉଛି। ଓକେ, ଆଚ୍ଛା, ତାହେଲେ କଣ୍ଡକ୍ଟର କନସିଡର କଲେ ଯିଏକି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି। ତାପରେ ସେ କହିଲା, let I be the current flowing through the conductor from X to Y. ତାହେଲେ ଆଇଟା କ'ଣ ନା କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଉଛି X to Y. Okay, ଆଚ୍ଛା, now let dq be the small amount of charge flowing in velocity v. Okay, ଆଚ୍ଛା, ଏବେ ସେ କ'ଣ କହିଲା? Now dq be the small amount of charge flowing through the conductor with velocity v from x to y direction. Okay, ତାହେଲେ dq ହେଲା small amount of positive charge. Small amount of positive charge ଲେଖିବା, dq be the small amount of positive charge. Okay, dq be the small amount of positive charge flowing through x to y with velocity v. Okay, ଆଚ୍ଛା, next. ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ? କଣ୍ଡକ୍ଟର ଭିତରେ କରେଣ୍ଟ ପାସ୍ କରୁଛି, ପଜିଟିଭ ଚାର୍ଜ ମାନେ ମୋସନ ହେଉଛି। ଯଦି ଚାର୍ଜ ପାର୍ଟିକଲଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ ହେଇଛି, ଯଦି ଚାର୍ଜ ପାର୍ଟିକଲଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ମୋସନ କଲା, ତାହେଲେ ଏକ୍ସପିରିଏନ୍ସ କରିବ ଫୋର୍ସ। ଓକେ, dq charge ପାଇଁ dF force, ଆଉ ଟୋଟାଲ ଚାର୍ଜ ପାଇଁ କଣ୍ଡକ୍ଟର ଉପରେ ଫୋର୍ସ ଆମେ ବାହାର କରିବା F।
ଓକେ, ଚାଲ ଫାର୍ଷ୍ଟ dq charge ପାଇଁ dF force ବାହାର କରିବା। ତାହେଲେ if dF is the force, if dF is the force experienced by, if dF is the force experienced by, if dF is the force experienced, then dF equal to dq V cross B. Okay, ଆଚ୍ଛା, ସେ କହୁଛି କ'ଣ ନା dq ଯଦି ସ୍ମଲ୍ ଚାର୍ଜ ହେଲା, ଆଚ୍ଛା, V ଭେଲୋସିଟିରେ କ'ଣ କରୁଛି? ମୋସନ କରୁଛି। ଆଚ୍ଛା, ମ୍ୟାଗ୍ନେଟିକ୍ ଫିଲ୍ଡ କେତେ? B। ଆଚ୍ଛା, ତାହେଲେ ଟୋଟାଲ ଫୋର୍ସ ଏକ୍ସପେରିଏନ୍ସଡ ଅନ୍, କାହା ଉପରେ ଫୋର୍ସ ଏକ୍ସପିରିଏନ୍ସ ହେଉଛି? Force experienced on the positive charge. Positive charge ଉପରେ କେତେ ଫୋର୍ସ ଏକ୍ସପିରିଏନ୍ସ ହେବ? ଫର୍ମୁଲା କହୁଛି dq V cross B। dq ହେଲା amount of charge, that is V ହେଲା velocity of positive charge, ଆଉ B ହେଲା applied magnetic field. Okay, ଆଚ୍ଛା, ତାହେଲେ dF is equal dq V cross B. Okay, ଆଚ୍ଛା, if the charge travel, ମାନେ dq charge travel at a distance dl, then V is equal to dl by dt. Okay, ଆଚ୍ଛା, ତାହେଲେ ସେ କ'ଣ କହିଲା? ଯଦି dq ଚାର୍ଜଟା କ'ଣ କରିବା? ଆଚ୍ଛା, if the charge dq charge travel କଲା dl distance, ତାହେଲେ velocity କେତେ ହେଇଯିବ? Distance by time. ଆଚ୍ଛା, କ'ଣ ଲେଖିବା? If the charge travel at a distance dl, ଏଠି ଲେଖିଦେବା at a distance dl in time dt. Okay, ଆଚ୍ଛା, ତାହେଲେ ଯଦି dq ଚାର୍ଜଟା dt time ରେ dl distance travel କରେ, ତାହେଲେ velocity ହେଇଗଲା distance by time. Velocity is equal to traveling dl distance divided by time ହେଲା dt. Okay, then from ଉପରକୁ ଯିବା, ଏବଭକୁ। ଆଚ୍ଛା, ଆମେ କ'ଣ ପୁଟ୍ କରିଦେବା? ଚାଲ, so dF is equal to dq ରହିଲା, V ଜାଗାରେ ପୁଟ୍ କରିଦେବା dl by dt, okay, cross B। ଆଚ୍ଛା, implies that dF is equal to dq, dt କୁ ବାହାରକୁ ନେଇ ଆସ, dq by dt, ଭିତରେ ରହିଲା dl cross B। That implies dF equal to dq by dt, charge with respect to time, that is current. ତାହେଲେ dq by dt କେତେ ହେଇଗଲା? I current, dl cross B. Okay, that is ଆମେ ପାଇଲେ ଇକ୍ୱେସନ ନମ୍ବର 1। ଆଚ୍ଛା, ତାହେଲେ କଣ୍ଡକ୍ଟରରେ କରେଣ୍ଟ ପାସ୍ କରୁଛି x2i, positive charge move କଲା x2i, ତା ଭିତରେ ଗୋଟେ ପଜିଟିଭ ଚାର୍ଜ dq ଆମେ ନେଲେ ସ୍ମଲ୍ ଚାର୍ଜ। ସ୍ମଲ୍ ଚାର୍ଜ ଯେତେବେଳେ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ ହେଇଛି ପରପେଣ୍ଡିକୁଲାର, ତାହେଲେ ଯେତେବେଳେ ପଜିଟିଭ ଚାର୍ଜଟା ବା ଚାର୍ଜ ପାର୍ଟିକଲଟା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ମୋସନ କରୁଛି, ଏକ୍ସପିରିଏନ୍ସ କଲା ଫୋର୍ସ। କେତେ ଫୋର୍ସ ଏକ୍ସପିରିଏନ୍ସ କଲା? dq ଚାର୍ଜଟା dF force experience କଲା। ତାହେଲେ dF is equal to formula କ'ଣ? dq velocity into applied magnetic field. ଆଚ୍ଛା, ଭେଲୋସିଟି ଆମେ ଫାଇଣ୍ଡ କରିଦେଲେ କ'ଣ? dq ଚାର୍ଜଟା ଯଦି dt ଟାଇମରେ dl distance travel କରିଥାଏ, ତାହେଲେ ଭେଲୋସିଟି ହେଇଗଲା କେତେ ନା v is equal to dl by dt। Dt କୁ ବାହାରକୁ ଆଣିଲେ, ଆରେଞ୍ଜ କଲେ, dq by dt ହେଇଗଲା I। Okay, ପାଇଲେ ଇକ୍ୱେସନ ନମ୍ବର 1। ଆଚ୍ଛା, ନେକ୍ସଟ ତାହେଲେ ଆମେ dF ପାଇଗଲେ। ଆଚ୍ଛା, the direction of dl is taken by the direction of advancing current. Okay, ଆଚ୍ଛା, dl ର ଡିରେକ୍ସନ କୁଆଡ଼ିକି ହବ ନା ଯୋଉ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଉଥିବ, ସେଇ ଡାଇରେକ୍ସନରେ dl ର ଡାଇରେକ୍ସନ ହବ। ତାହେଲେ dl ର ଡାଇରେକ୍ସନ Is taken to advancing current. Current direction ଯୁଆଡ଼େ, dl direction ସିଆଡ଼େ। ଓକେ, ଆଚ୍ଛା, ନେକ୍ସଟ ସେ କହିଲା applying the rule of cross product. ଯଦି ଆମେ rule of cross product apply କରିବା, ଓକେ, ଆଚ୍ଛା, ୟା ଏ dq ଉପରେ ଯୋଉ ଫୋର୍ସ ଏକ୍ସପେରିଏନ୍ସଟା ହେଉଛି ବା dq charge ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଅଛି ଆଉ ମୋସନ କରୁଛି, ତାପରେ ଯୋଉ ଫୋର୍ସ ଏକ୍ସପେରିଏନ୍ସ ହେଉଛି, ସେ ଫୋର୍ସର ଡାଇରେକ୍ସନ କୁଆଡ଼ିକି ହେବ? ଭର୍ଟିକାଲି ଅପୱାର୍ଡସ୍। ଓକେ, ଆଚ୍ଛା, ତାହେଲେ ଫୋର୍ସ ଆଉ ଇଲେକ୍ଟ୍ରିକ୍ କରେଣ୍ଟ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ତିନି ଜଣ ଏଠି ମ୍ୟୁଚୁଆଲି ପରପେଣ୍ଡିକୁଲାରଲି ଅଛନ୍ତି। ଏଇଟା ହେଲା ଆପ୍ଲାଏଡ୍ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଲା କରେଣ୍ଟର ଡାଇରେକ୍ସନ, ଫୋର୍ସ ହେବ ଭର୍ଟିକାଲି ଅପୱାର୍ଡ। ଇଏ ପରପେଣ୍ଡିକୁଲାର, ଇଏ ବି ପରପେଣ୍ଡିକୁଲାର, ଇଏ ବି ପରପେଣ୍ଡିକୁଲାର। ଓକେ, ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ଡାଇରେକ୍ସନ, ଏଇଟା ହେଲା କରେଣ୍ଟର ଡାଇରେକ୍ସନ, ଏଇଟା ହେଲା ଫୋର୍ସର ଡାଇରେକ୍ସନ। ଓକେ, ତାହେଲେ ଫୋର୍ସ ଭର୍ଟିକାଲି ଅପୱାର୍ଡସ୍ ହେବ। ଆଚ୍ଛା, ତାହେଲେ ଡିକ୍ୟୁ ଚାର୍ଜ ପାର୍ଟିକଲ ଯୋଗୁରୁ ଆମେ ଫୋର୍ସ ବାହାର କରିଛେ। ଏବେ ହୋଲ୍ ଅଫ୍ the କଣ୍ଡକ୍ଟରରେ ବହୁତ charge, number of charge particle flow ହେଉଛନ୍ତି, ତାହେଲେ ହୋଲ୍ ଅଫ୍ the conductor force ବାହାର କରିବା ବା ନେଟ୍ ଫୋର୍ସ ବାହାର କରିବା। ଓକେ, ତାହେଲେ ନେଟ୍ ଫୋର୍ସ କେମିତି ବାହାର କରିବା ନା ଯଦି ଗୋଟେ ଚାର୍ଜ ପାର୍ଟିକଲ ଫୋର୍ସ ଏତିକି ହୁଏ, ତାହେଲେ ନେଟ୍ ଫୋର୍ସ ଆକୁ ଇଣ୍ଟିଗ୍ରେସନ କଲେ ପାଇବା। ଓକେ, ଆଚ୍ଛା, now to find net force of the conductor, ତାହେଲେ conductor net force ବାହାର କର, net force of the conductor by integrating equation 1. Equation 1 କୁ ଆମେ ଇଣ୍ଟିଗ୍ରେସନ କରି ଆମେ ନେଟ୍ ଫୋର୍ସ ବାହାର କରିବା। ଚାଲ ନେଟ୍ ଫୋର୍ସ କାଢିବା। ଆଚ୍ଛା, ଏଠି ଥିଲା କେତେ? Df is equal to I V dl cross B, equation 1. Okay, equation 1 ଏତିକି ଥିଲା। ତାହେଲେ ଆମେ ଚାଲ ଇଣ୍ଟିଗ୍ରେସନ କରିବା। Integration of df is equal to integration of I dl cross B. Okay, ଆଚ୍ଛା, ତାହେଲେ integration of df from 0 to f ରେ କେତେ ହେଇଯିବ? F. Okay, integration of df ହେଇଗଲା f equal to integration I dl cross B, I constant ବାହାରକୁ ଆସିଲା, dl ର integration L cross B. Okay, ଆଚ୍ଛା, implies that F is equal to I ରହିଲା A vector cross B vector, we know that cross product ରେ AB sin theta, ତାହେଲେ ଏଟା ହେଇଗଲା L B sin theta into n cap, which is the required expression for, okay, n cap, which is the required expression for force on a conductor carrying current placed in magnetic field. ଯଦି ଗୋଟେ କଣ୍ଡକ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଥିବ ଆଉ କରେଣ୍ଟ କ୍ୟାରି କରୁଥିବ, ତା ଉପରେ କେତେ ଆମାଉଣ୍ଟର ଫୋର୍ସ ପଡ଼ିବ? I L B sin theta n cap. Okay, ଆଚ୍ଛା, here n cap is the unit vector, unit vector. Okay, n cap is the unit vector. ସରିଲା। That is net force on the conductor placed in magnetic field carrying current. Okay, ଆଚ୍ଛା, ତାପରେ ତାହେଲେ ଆମେ ଫାଇନାଲି ଫୋର୍ସ ପାଇଗଲେ। ଆଚ୍ଛା, ଏବେ ବାହାର କରିବା magnitude of force, magnitude of force. Okay, ଆଚ୍ଛା, ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଫୋର୍ସ। ତାହେଲେ ଇକ୍ୱେସନ ଆମେ ରିକ୍ୱାର୍ଡ ଏକ୍ସପ୍ରେସନ କ'ଣ ପାଇଥିଲେ? F is equal to I B I L B sin theta n cap, implies that. ଆଚ୍ଛା, ଏଠି ଯଦି ଆମେ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ନେଇଯିବା, ତାହେଲେ ଏଟା କ'ଣ ହେଇଯିବ? That is ଏଠି ହେଇଯିବ B I L sin theta. Okay, ଆଚ୍ଛା, ତାହେଲେ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଫୋର୍ସ କ'ଣ କରୁଛି ନା F is equal to B I L sin theta. ତାହେଲେ magnitude of force depends upon, okay, ଆଚ୍ଛା, direction of current and lines of force of magnetic field. Magnetic field lines of force B ଆଉ I, ୟା ଭିତରେ theta, that is angle, depend କରିବ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍। ଓକେ, ବା ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ B ଆଉ I ୟାର ଆଙ୍ଗେଲ ଉପରେ ଡିପେଣ୍ଡ କରିବ। ଓକେ, କରେଣ୍ଟର lines of current, lines of force of magnetic field ବା ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ କରେଣ୍ଟର ଡାଇରେକ୍ସନ ଉପରେ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ଡିପେଣ୍ଡେଡ୍। ଆଚ୍ଛା, ନେକ୍ସଟ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଫୋର୍ସ ପରେ ଆମେ କାଢ଼ିବା ଡାଇରେକ୍ସନ ଅଫ୍ ଫୋର୍ସ, ଫୋର୍ସର ଡାଇରେକ୍ସନ। Direction of force. ଆଚ୍ଛା, ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଫୋର୍ସ ଯୋଉ ପଢ଼ିଲେ, ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଫୋର୍ସ ଏବେ ଥିଟା ନେଇକି ବାହାର କରିବା। କାହା ଉପରେ ଡିପେଣ୍ଡ କରିବ ନା ଆଙ୍ଗେଲ ଉପରେ। କେମିତି ଆଙ୍ଗେଲ ଉପରେ ଡିପେଣ୍ଡ କରୁଛି ବାହାର କରିବା।
ଆଗ ଦେଖିଦେବା ଡାଇରେକ୍ସନ। ଆଚ୍ଛା, ଡାଇରେକ୍ସନ ଅଫ ଫୋର୍ସ କ'ଣ? ସେ କହିଲା କ'ଣ? Direction of force we know that by Fleming's left hand rule. Force direction ଆମେ ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ରୁଲରୁ ପାଇବା। Fleming's left hand rule, okay. ଆଚ୍ଛା, ଡାଇରେକ୍ସନ ଅଫ ଫୋର୍ସ ଆମେ କୋଉଠୁ ପାଇବା? ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ। ଆଚ୍ଛା, ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ। ଆଚ୍ଛା, ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ କ'ଣ କହୁଛି? ଆଚ୍ଛା, first stretch your first finger, central finger and thumb in your left hand. ତମର ଲେଫ୍ଟ ହ୍ୟାଣ୍ଡର ଫାର୍ଷ୍ଟ ଫିଙ୍ଗରକୁ, ସେଣ୍ଟ୍ରାଲ ଫିଙ୍ଗରକୁ ଆଉ ଥମ୍ବକୁ ଷ୍ଟ୍ରେଚ୍ କର, ସିଧା କର। If the first finger gives the direction of magnetic field, central finger gives the direction of electric current. Electric current ଯଦି ଏ ଡାଇରେକ୍ସନରେ ଫ୍ଲୋ ହେଉଥାଏ, ଏମିତି ବୁଲେଇଦେବା, ଇଲେକ୍ଟ୍ରିକ୍ କରେଣ୍ଟ ଯଦି ଏ ଡାଇରେକ୍ସନରେ ଫ୍ଲୋ ହେଉଥାଏ, ଆମେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଏ ଡାଇରେକ୍ସନରେ ଆପ୍ଲାଏ କଲେ, ତାହେଲେ ଏଟା ଇଲେକ୍ଟ୍ରିକ୍ କରେଣ୍ଟର ଡାଇରେକ୍ସନ, ଏଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡର direction. First finger magnetic field ଆଉ ସେଣ୍ଟ୍ରାଲ ଫିଙ୍ଗର ଇଲେକ୍ଟ୍ରିକ୍ କରେଣ୍ଟ। ତାହେଲେ thumb give the direction of force. ତାହେଲେ ଥମ୍ ଆମକୁ ଫୋର୍ସର ଡାଇରେକ୍ସନ ଦବ। ତିନି ଜଣ mutually perpendicular to each other. Electric current ଯଦି ଏ ଡାଇରେକ୍ସନରେ, ଆଚ୍ଛା, ଇଲେକ୍ଟ୍ରିକ୍ କରେଣ୍ଟ ଉପରକୁ ଆମେ ଆପ୍ଲାଏ କଲେ କ'ଣ, ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ପରପେଣ୍ଡିକୁଲାର ଆପ୍ଲାଏ କଲେ, thumb give the direction of କ'ଣ? Force. Okay, that is Fleming's left hand rule. ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ? ମ୍ୟାଗ୍ନିଚ୍ୟୁଡ ଆଉ ଡାଇରେକ୍ସନ। ଆଚ୍ଛା, ଫୋର୍ସର ମ୍ୟାଗ୍ନିଚ୍ୟୁଡ ଯୋଉ ଜାଣିଛେ, that is depend କରିବା ଆଙ୍ଗେଲ ଉପରେ, ତାକୁ ଏବେ ଦେଖିବା। ଚલો। ଆଚ୍ଛା, କେସ୍ 1। କେସ୍ 1 ଆମେ ସ୍ପେଶାଲ କେସରେ ପଢ଼ିବା। If theta is equal to 90, ଯଦି ଥିଟା 90 ହେଲା, ଥିଟା 90 ମାନେ କାହା କାହା ଭିତରେ ଆଙ୍ଗେଲ? ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ କରେଣ୍ଟ ୟା ଭିତରେ। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଯଦି ଆମେ 90 ଡିଗ୍ରୀ ବା ପରପେଣ୍ଡିକୁଲାରଲି ଆପ୍ଲାଏ କଲେ, ତାହେଲେ ଥିଟା ଲାଇନ୍ସ, ତାହେଲେ ଏଇଟା କ'ଣ? ଇଲେକ୍ଟ୍ରିକ୍ କରେଣ୍ଟର ଡାଇରେକ୍ସନ, ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ, ୟା ଭିତରେ ଆଙ୍ଗେଲ ଯଦି କେତେ ହେଲା? That is 90 ହେଲା। ତାହେଲେ then F is equal to ଆମେ କ'ଣ ପାଇଛେ? B I L sin ବା I B L ଆମେ ପାଇଛେ, I B I L B, I L B sin 90, sin theta ପାଇଛେ। ତାହେଲେ ଥିଟା ଜାଗା ଆମେ କେତେ ପୁଟ୍ କରିଦେବା? Sin 90। ତାହେଲେ implies that F is equal to I L B ଆଉ n cap ତ ୟୁନିଟ୍ ଭେକ୍ଟର। ଓକେ। ଆଚ୍ଛା, ତାହେଲେ I L B, this is maximum. Okay, ତାହେଲେ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ 90 ଡିଗ୍ରୀରେ ଆପ୍ଲାଇ ହେବ, କରେଣ୍ଟର ଡାଇରେକ୍ସନ ଅନୁଯାୟୀ 90 ଡିଗ୍ରୀରେ ଆପ୍ଲାଇ ହେବ, ସେତେବେଳେ ଆମେ କଣ୍ଡକ୍ଟର ଉପରେ କେତେ ଫୋର୍ସ ପାଇବା? ମ୍ୟାକ୍ସିମମ୍ ଫୋର୍ସ ପାଇବା। ତାହେଲେ ମ୍ୟାଗ୍ନିଚ୍ୟୁଡ୍ ହେବ କ'ଣ? ମ୍ୟାକ୍ସିମମ୍, ଯେତେବେଳେ କରେଣ୍ଟ ଆଉ ଆପ୍ଲାଏଡ୍ ମ୍ୟାଗ୍ନେଟିକ୍ ଫିଲ୍ଡ ୟା ଭିତରେ ଆଙ୍ଗେଲ 90 ହେବ। ଆଚ୍ଛା, if case 2, case 2ରେ ଆମେ ଦେଖିବା, if theta is equal to 0, ଯଦି ଥିଟା 0 ହେଲା, then F is equal to required expression ଆମେ ଯାହା ପାଇଛେ, F is equal to I L B sin 0, sin 0 ହେଲା 0, F is equal to 0। ତାହେଲେ ଏଇଟା ହେଲା ମିନିମମ୍। ଓକେ, ତାହେଲେ ଯଦି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡକୁ କରେଣ୍ଟର ଡାଇରେକ୍ସନ ଅନୁଯାୟୀ ଆପ୍ଲାଏ କରିବା ବା 0 ଡିଗ୍ରୀ ଆପ୍ଲାଏ କରିବା, ଟିକେ କିଛି ଆଙ୍ଗେଲ ନଥିବ, ଆଙ୍ଗେଲ ଏଇଠି ନଥିବ, ଏତିକି ନଥିବ, ଏତିକି ନଥିବ, ଏତିକି ନଥିବ, ପୁରା ଏମିତି 0। ତାହେଲେ ଆମେ ଯଦି କରେଣ୍ଟର ଡାଇରେକ୍ସନ ଅନୁଯାୟୀ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆପ୍ଲାଏ କରିବା, ତାହେଲେ ଫୋର୍ସ 0। ଓକେ, ତାହେଲେ ଆମେ ଜାଣିଲେ ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ 90 ଡିଗ୍ରୀ ବା ପରପେଣ୍ଡିକୁଲାରଲି ଗୋଟେ କଣ୍ଡକ୍ଟର ଉପରେ ଆପ୍ଲାଏ ହେବ, ତାହେଲେ ଫୋର୍ସ କେତେ ହେବ? Maximum, that is F is equal to I L B. Okay. ଆଚ୍ଛା, ତାହେଲେ ଆମେ ଫାଇନାଲି ଜାଣିଲେ ଯଦି ଗୋଟେ କଣ୍ଡକ୍ଟର କରେଣ୍ଟ କ୍ୟାରି କରୁଥିବ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଥିବ, ତା ଉପରେ ଫୋର୍ସ ପଡ଼ିବ ଆଉ ସେ ମ୍ୟାଗ୍ନେଟିକ୍ ଫିଲ୍ଡ କିଛି ଆଙ୍ଗେଲ କରି ତା ଉପରେ ପଡ଼ୁଥିବ। ଓକେ, 0 ଡିଗ୍ରୀ କଲେ ଫୋର୍ସ ପଡ଼ିବନି। ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି 0 ଡିଗ୍ରୀ ଆପ୍ଲାଏ ହେବ, କଣ୍ଡକ୍ଟର ଫୋର୍ସ ପଡ଼ିବନି। ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି 90 ଡିଗ୍ରୀ ପଡ଼ିଲା, କଣ୍ଡକ୍ଟର ଉପରେ ଫୋର୍ସ ପଡ଼ିବ। Okay, thank you.